Hello friends, welcome to Easy English. ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଇଂରାଜୀ ଗ୍ରାମାର ବହିର chapter number 2, types of sentences ବିଷୟଟିକୁ ଅତି ସରଳ ଭାବରେ ବୁଝିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଏଇ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏଇ ଡାଇଗ୍ରାମଟିରେ ଆମେ ଚାରୋଟି ସର୍କଲ ଦେଖିବାକୁ ପାଉଛେ, ଚାରୋଟି ବୃତ୍ତ ଦେଖିବାକୁ ପାଉଛେ। ସେହି ବୃତ୍ତରେ ଚାରୋଟି ଜିନିଷ ଲେଖାଯାଇଛି। ଛୋଟିଆ ବୃତ୍ତରେ ଇଂଲିଶ ଆଲଫାବେଟ୍ସ, ତାଠୁ ଟିକେ ବଡ଼ ୱାର୍ଡସ୍, ତାଠୁ ଟିକେ ବଡ଼ କ୍ଲଜେସ୍, ତାଠୁ ଟିକେ ବଡ଼ ସେଣ୍ଟେନ୍ସ। ଇଂଲିଶ ଗ୍ରାମାରରେ ପ୍ରଥମେ ଆମେ ଜାଣୁ ଇଂଲିଶ ଆଲଫାବେଟ୍ ବିଷୟରେ। ୟେସ୍, ଆମେ ଇଂଲିଶ ଆଲଫାବେଟ୍ସ ଜାଣିଛୁ। ସେକେଣ୍ଡ ଷ୍ଟେଜକୁ ଯିବା। ସେକେଣ୍ଡ ଷ୍ଟେଜ ହେଉଛି ୱାର୍ଡସ୍। କେତେ ଗୁଡ଼ିଏ ଆଲଫାବେଟ୍ସକୁ ନେଇ ୱାର୍ଡ ଗଠିତ ହୁଏ। ସେ ୱାର୍ଡ କ'ଣ, ଶବ୍ଦ କ'ଣ, ସେ ସବୁ ବାବଦରେ ମଧ୍ୟ ଆମେ ବହୁତ ବଢ଼ିଆ ଭାବରେ ଜାଣିଛେ। ତୃତୀୟ କଥାଟିକୁ ଯିବା। ତୃତୀୟ ବୃତ୍ତରେ ଲେଖାଯାଇଛି କ୍ଲଜେସ୍। ଏଇ କ୍ଲଜ୍ ଟିକେ ଡାଉଟ୍ ଅଛି, ଅର୍ଥାତ୍ ସମସ୍ତେ ଏଇ କ୍ଲଜେସ୍ ବିଷୟରେ ଆମେ ଜାଣିନାହିଁ। ଯଦି ବା ଜାଣିଛେ, ଅଳ୍ପ ବହୁତ ଜାଣିଛେ। ତାପରେ ଯିବା ଆମର ସେଣ୍ଟେନ୍ସ। ଏଇ କ୍ଲଜ୍ ଆଉ ସେଣ୍ଟେନ୍ସ କ'ଣ, ପ୍ରଥମେ ଜାଣିବା। କ୍ଲଜ୍ କହିଲେ କ'ଣ ବୁଝ? ଆମେ ଜାଣିଲେ ଇଂଲିଶ ଆଲଫାବେଟ୍ ଗୁଡ଼ିକ ମିଶିକି ହେଇଗଲା ଗୋଟେ ୱାର୍ଡ। ତାହେଲେ ଏଠାରେ ନିଶ୍ଚିତ ଭାବରେ ଏଇଠୁ ଆମେ ଅନୁମାନ ଲଗାଇ ପାରିବା ଯେ କିଛିଟା ୱାର୍ଡକୁ ନେଇକି ଆମେ କ୍ଲଜ୍ ତିଆରି କରୁଛେ। ଠିକ୍ ସେହିପରି ଭାବରେ କିଛିଟା କ୍ଲଜ୍କୁ ନେଇକି ଆମେ ସେଣ୍ଟେନ୍ସ କରୁଛେ। ଇଏ ହେଉଛି ଆମର ବେସିକ୍ ଆଇଡ଼ିଆ। ତେବେ ଚାଲନ୍ତୁ ଜାଣିବା ଏ କ୍ଲଜ୍ ବିଷୟରେ ପ୍ରଥମେ। ପିଲାମାନେ, କ୍ଲଜ୍ ହେଉଛି କ'ଣ? It may form a sentence or a part of a sentence. Clause ହେଉଛି ଗ୍ରୁପ୍ ଅଫ୍ ୱାର୍ଡସ୍, ଯିଏକି ପାର୍ଟ ଅଫ୍ ସେଣ୍ଟେନ୍ସ ହେଇପାରେ ଅର୍ ଗୋଟିଏ ସେଣ୍ଟେନ୍ସ ମଧ୍ୟ ହୋଇପାରେ। ଏଇ କ୍ଲଜ୍ରେ ଦୁଇଟି ମେନ୍ କମ୍ପୋନେଣ୍ଟ ରହିଛି। ଗୋଟିଏ ହେଉଛି ସବଜେକ୍ଟ, ଆଉ ଗୋଟିଏ ହେଉଛି ଭର୍ବ, ପ୍ରେଡିକେଟ୍ ପାର୍ଟର ଭର୍ବ। ସବଜେକ୍ଟ ଗୋଟିଏ, ଭର୍ବ ଗୋଟିଏ ଯଦି ରହୁଛି, ତାହେଲେ ତାହାକୁ ଆମେ କ୍ଲଜ୍ କହୁଛେ। ଏହା ପାର୍ଟ ଅଫ୍ ସେଣ୍ଟେନ୍ସ ହେଇପାରେ ବା କେତେବେଳେ ଗୋଟିଏ ସେଣ୍ଟେନ୍ସ ମଧ୍ୟ ହେଇପାରିବ। ଯେତେବେଳେ ଗୋଟିଏ ବାକ୍ୟରେ ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ ଭର୍ବ ଥିବ, ସେଇଭଳିଆ ବାକ୍ୟ ଗୁଡ଼ିକୁ ଆମେ ଗୋଟିଏ କ୍ଲଜ୍ର ନାଁ ଦେଇପାରିବା, ତା ସହିତ ଆମେ ଗୋଟିଏ ସେଣ୍ଟେନ୍ସ ମଧ୍ୟ କହିଦେଇପାରିବା। ଏବଂ ଯେତେବେଳେ ଗୋଟିଏ ବାକ୍ୟରେ ଆମେ ଦୁଇଟି ବା ତାଠାରୁ ଅଧିକ କ୍ଲଜ୍ ଦେଖିବା, ତାହାକୁ ସେତେବେଳେ ଆମେ କ'ଣ କରିବା? ସେଇ ଯୋଉ ଗୋଟିଏ ଗୋଟିଏ ସବଜେକ୍ଟ ଆଉ ଭର୍ବକୁ ନେଇ ଗୋଟିଏ ଗୋଟିଏ କ୍ଲଜ୍ ହେଇଯିବ। ଏଇ ଯୋଉ ଭର୍ବଟି ପିଲାମାନେ ରହିଛି ପ୍ରେଡିକେଟ୍ ପାର୍ଟର, ଏହାକୁ ଆମେ ଫାଇନାଇଟ୍ ଭର୍ବ ମଧ୍ୟ କହୁଛେ। ଏକ୍ଜାମ୍ପଲ ଆମେ ଯୋଉ ଦେଖିଛେ, "He teaches us English." ଏଠାରେ ହି ହେଇଗଲା ସବଜେକ୍ଟ, ଟିଚେସ୍ ହେଇଗଲା ଭର୍ବ। ଏଇ ଭର୍ବଟିକୁ ଆମେ ମଧ୍ୟ କ'ଣ କହିପାରିବା? ଫାଇନାଇଟ୍ ଭର୍ବ। ତାହେଲେ ହି ହେଇଗଲା ଆମର ସବଜେକ୍ଟ, ଟିଚେସ୍ ହେଇଗଲା ଫାଇନାଇଟ୍ ଭର୍ବ, ଅସ୍ ଇଂଲିଶ ହେଉଛି ଅବଜେକ୍ଟ। ଏଇଭଳି ଭାବରେ ଏହି କ୍ଲଜ୍ରେ ସବଜେକ୍ଟ ଗୋଟିଏ, ଭର୍ବ ଗୋଟିଏ ଏବଂ ବାକି ରହିଗଲା ଅବଜେକ୍ଟ। ଆମେ ଜାଣିଛେ, ଯଦି ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ରହୁଛି, ତାହେଲେ ଏଇ ଗୋଟିଏ କ୍ଲଜ୍। ନିଶ୍ଚିତ ଭାବରେ ଏହାକୁ ଆମେ ଗୋଟିଏ କ୍ଲଜ୍ ବୋଲି କହିଲେ। ନେକ୍ସଟ ଦେଖିବା, Nilima has a good memory. Nilima ହେଇଗଲା ସବଜେକ୍ଟ, ହାଜ୍ ହେଇଗଲା ଫାଇନାଇଟ୍ ଭର୍ବ, ଏ ଗୁଡ୍ ମେମୋରି ହେଉଛି ଅବଜେକ୍ଟ। ଏଇଭଳି ଭାବରେ ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବ ଆମେ ପାଇଗଲେ। ଇଏ ହେଇଗଲା ଆମର ଗୋଟିଏ କ୍ଲଜ୍। ସେମିତି "He came and stayed for a week." ଏଇଠାରେ ଦେଖ ପିଲାମାନେ, ଆମେ ହି ହେଇଗଲା ଆମର ସବଜେକ୍ଟ, କେମ୍ ହେଇଗଲା ଭର୍ବ, ଆଣ୍ଡ ହେଇଗଲା ଗୋଟେ କଞ୍ଜକ୍ସନ୍ ଏବଂ ଆମେ ଦେଖୁଛେ ଏଠି କ'ଣ? ଷ୍ଟେଡ୍। ଷ୍ଟେଡ୍ କ'ଣ ପିଲାମାନେ? ଆଉ ଗୋଟିଏ ଭର୍ବ। ତାହେଲେ ଏଠି ଆମେ ଦୁଇଟି ଭର୍ବ ପାଇଲେ। ଦୁଇଟି ଭର୍ବ ପାଇଲେ ମାନେ ଆମେ ବୁଝିଯିବା ଯେ ଏଠାରେ ଦୁଇଟି କ୍ଲଜ୍ ରହିଛି। ହି କେମ୍ ହେଇଗଲା ଗୋଟିଏ କ୍ଲଜ୍, ଫାଷ୍ଟ କ୍ଲଜ୍, ଏବଂ ହି ଷ୍ଟେଡ୍ ହେଇଗଲା second clause. For a week ହେଇଗଲା ଆମର କମ୍ପ୍ଲିମେଣ୍ଟ। ବୁଝି ହେଇଗଲା? ତାହେଲେ ଏଠି ଆମର ଦୁଇଟି କ୍ଲଜ୍ ରହିଛି। ଏବେ ଯିବା ସେଣ୍ଟେନ୍ସ କ'ଣ।
ଜାଣିଗଲେ, କ୍ଲଜ୍ ହେଉଛି may be a sentence or a part of a sentence. ଯେତେବେଳେ ଗୋଟିଏ ଭର୍ବ, ଗୋଟିଏ ସବଜେକ୍ଟ ରହୁଛି, ସେତେବେଳେ ହେଇଯାଉଛି ଗୋଟିଏ ସେଣ୍ଟେନ୍ସ, ଗୋଟିଏ କ୍ଲଜ୍ଟି ସେଣ୍ଟେନ୍ସ ଆମେ ତାକୁ କହିପାରୁଛେ। କିନ୍ତୁ ଏକରୁ ଅଧିକ ଯଦି ଭର୍ବ ରହିଯାଉଛି ବା ସବଜେକ୍ଟ ରହିଯାଉଛି, ସେତେବେଳେ ତାକୁ ଆମେ ଆଉ କ୍ଲଜ୍ କହିବାନି, ସେତେବେଳେ ହେଇଯିବ ସେଟା ସେଣ୍ଟେନ୍ସ। ଦେନ୍ ଏବେ ଜାଣିବା ଏ ସେଣ୍ଟେନ୍ସଟି ତାହେଲେ କ'ଣ। ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଛେ ଯେ ଶବ୍ଦ ଗୁଡ଼ିକର ସମଷ୍ଟି ଯଦି କିଛି ଅର୍ଥ ପ୍ରକାଶ କରୁଥାଏ, ତେବେ ତାହାକୁ ଆମେ ବାକ୍ୟ ବୋଲି କହୁ। ଠିକ୍ ପିଲାମାନେ, ସେହି ଜିନିଷଟି ଆମେ ଇଂରାଜୀରେ ପ୍ରକାଶ କରିବା, a group of words having a complete sense or meaning. ଯଦି ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡସ୍ ଆମକୁ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେବେ ତାହାକୁ ଆମେ ସେଣ୍ଟେନ୍ସ ବୋଲି କହିଲେ। ଏକ୍ସାମ୍ପଲ କ'ଣ ହେଇଗଲା ଆମର? Mr. Anil Mohanty is a teacher. ଏଠାରେ ଦେଖ, ମିଷ୍ଟର ଅନିଲ ମହାନ୍ତି ହେଇଗଲା ଆମର ସବଜେକ୍ଟ, is ହେଇଗଲା ଭର୍ବ, ଏ ଟିଚର ହେଇଗଲା ଅବଜେକ୍ଟ। ଏଠି କ'ଣ ସବଜେକ୍ଟ ପ୍ଲସ୍ ଭର୍ବ ରହିଲା, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ। ଏହାକୁ ଆମେ ମଧ୍ୟ କ୍ଲଜ୍ କହିପାରିବା ପ୍ଲସ୍ ସେଣ୍ଟେନ୍ସ ମଧ୍ୟ କହିପାରିବା। ନିଶ୍ଚିତ ଭାବରେ ଗୋଟିଏ ଅର୍ଥ ପ୍ରକାଶ କରୁଛି, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ ଅଛି, ଏହାକୁ ମଧ୍ୟ କ୍ଲଜ୍ କହିପାରିବା, ଏହାକୁ ମଧ୍ୟ ସେଣ୍ଟେନ୍ସ କହିପାରିବା। ସେମିତି he teaches us English. He ହେଇଗଲା ଆମର ସବଜେକ୍ଟ, ଟିଚେସ୍ ହେଇଗଲା ଭର୍ବ, ଅସ୍ ଇଂଲିଶ ହେଉଛି object. Subject, object, subject, verb ହେଇଗଲା, ତାହେଲେ ଏଠି ଆମେ ତାକୁ କ୍ଲଜ୍ ବୋଲି କହିପାରିବା ଅର୍ ସେଣ୍ଟେନ୍ସ ମଧ୍ୟ କହିପାରିବା। He has been teaching English for last 15 years. ସେ ଲାଷ୍ଟ 15 ଇୟର୍ସ ଧରି ଆମକୁ ଇଂରାଜୀ ପଢ଼ାଉଛନ୍ତି। ଏଠି ଆମର କ'ଣ ହି ହେଇଗଲା ଆମର ସବଜେକ୍ଟ, ହାଜ୍ ହେଇଗଲା ଫାଇନାଇଟ୍ ଭର୍ବ। ଏଠି ଗୋଟେ ସବଜେକ୍ଟ ଭର୍ବ କମ୍ବିନେସନ ଆମେ ପାଇଗଲେ, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ ରହିଗଲା, ଫାଇନାଇଟ୍ ଭର୍ବ। ତେଣୁ ଏହାକୁ ମଧ୍ୟ ଆମେ ଗୋଟେ କ୍ଲଜ୍ କହିପାରିବା ଅର୍ ସେଣ୍ଟେନ୍ସ କହିପାରିବା। କିନ୍ତୁ ପିଲାମାନେ, ପୂର୍ବ ସେଣ୍ଟେନ୍ସଟିକୁ ଯଦି ଆମେ ଦେଖିଥିଲେ, ତାହାର କ'ଣ ଥିଲା ସେ ସେଣ୍ଟେନ୍ସଟି? He came and stayed here. He came ଯୋଉ କହିଲି, ଏଠି ହେଇଗଲା ଗୋଟିଏ କ୍ଲଜ୍, ଆଣ୍ଡ ଷ୍ଟେଡ୍ here ହେଇଗଲା, ଆଣ୍ଡ ହେଇଗଲା ସେ ଆଉ ଗୋଟିଏ କ୍ଲଜ୍। ଯେହେତୁ ଦୁଇଟି କ୍ଲଜ୍ ରହିଛି ଏବଂ ଏଇ ଦୁଇଟି କ୍ଲଜ୍ ମିଶିଲା ପରେ ଗୋଟିଏ ଅର୍ଥ ପ୍ରକାଶ କରୁଛି, ସେତେବେଳେ ଯାଇକି ଆମେ ତାକୁ ଗୋଟେ ସେଣ୍ଟେନ୍ସ କହିଲେ। ଯଦି ମୁଁ ଖାଲି କହିଦେଲି ହି କେମ୍, ଏହା ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବରେ ଗଢ଼ା ହେଇଛି ସତ, ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବରେ ଗଢ଼ା ହେଇଛି ସତ, କିନ୍ତୁ ଗୋଟେ ଡେଫିନେଟ୍ ମିନିଂ ପ୍ରକାଶ କରୁନାହିଁ, ସେଥିପାଇଁ ହେଇଯିବ ସେ କ୍ଲଜ୍। ଆଉ ଏବଂ ଯେତେବେଳେ ସେ ଆଣ୍ଡ ସହିତ ମିଶି ଗୋଟିଏ ଆଉ ଗୋଟିଏ ସବଜେକ୍ଟ ଏବଂ ଭର୍ବ ସହିତ କମ୍ବିନେସନ କରି ଗୋଟେ ଅର୍ଥ ପ୍ରକାଶ କରୁଛି, ସେତେବେଳେ ହେଇଗଲା ଇଏ ସେଣ୍ଟେନ୍ସ। ବୁଝି ହେଇଗଲା? କ୍ଲଜ୍ କ'ଣ ଜାଣିଲେ, ସେଣ୍ଟେନ୍ସ କ'ଣ ଜାଣିଲେ। ଏବେ sentence, types of sentence. Types of sentence ପିଲାମାନେ, ତିନି ପ୍ରକାର ସେଣ୍ଟେନ୍ସ ଆମେ ଦେଖିବାକୁ ପାଉଛେ: simple sentence, compound sentence, complex sentence. Odia ବ୍ୟାକରଣରେ ଆମେ ଏହି ଜିନିଷ ଗୁଡ଼ିକୁ ଆମର ପୂର୍ବ କ୍ଲାସରେ ମଧ୍ୟ ପଢ଼ି ସାରିଛେ। ସିମ୍ପଲ ସେଣ୍ଟେନ୍ସ ହେଉଛି ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି ଜଟିଳ ବାକ୍ୟ। ଓଡ଼ିଆରେ ଆମେ ଯେମିତି ପଢ଼ିଥିଲେ, ଇଂରାଜୀରେ ମଧ୍ୟ ଠିକ୍ ସେହିପରି ଭାବରେ ପଢ଼ିବା। ସିମ୍ପଲ ସେଣ୍ଟେନ୍ସ ଆମେ କ'ଣ କାହାକୁ କହିବା? ସରଳ ବାକ୍ୟ କାହାକୁ କହିବା? ଆମେ ଜାଣିଛେ ଓଡ଼ିଆ ବ୍ୟାକରଣରେ ସରଳ ବାକ୍ୟ କହିବା କାହାକୁ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହୁଛେ। ଇଂରାଜୀରେ ମଧ୍ୟ ଠିକ୍ ସେହିପରି ଭାବରେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥିବ, ସେହି ବାକ୍ୟକୁ ଆମେ କ'ଣ କହିଲେ? ସିମ୍ପଲ ସେଣ୍ଟେନ୍ସ କହିଲେ। ଏବେ ଏଇ ସିମ୍ପଲ ସେଣ୍ଟେନ୍ସ ବିଷୟରେ ଆଉ ଟିକେ ଭଲ ଭାବରେ ପଢ଼ିବା। What is a simple sentence then? ତାହେଲେ ସିମ୍ପଲ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁଛେ? A sentence is called simple sentence if it has one clause. ଯଦି ଗୋଟିଏ କ୍ଲଜ୍କୁ ନେଇକି ଗୋଟିଏ ସେଣ୍ଟେନ୍ସ ଗଢ଼ା ହେଇଥିବ, ତାହେଲେ ଆମେ ତାକୁ କହିଲେ ସିମ୍ପଲ ସେଣ୍ଟେନ୍ସ। ଗୋଟିଏ କ୍ଲଜ୍ ଥିଲେ ସିଏ ହେଇଗଲା ସିମ୍ପଲ ସେଣ୍ଟେନ୍ସ।
ଯଦି ଏକ ବା ଅଧିକ କ୍ଲଜ୍ ଥିବ, ସେ ସିମ୍ପଲ ସେଣ୍ଟେନ୍ସ ନୁହଁ, ସେ ହେଇଯିବ କମ୍ପାଉଣ୍ଡ ସେଣ୍ଟେନ୍ସ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯଦି ଏଠି ଆଉ ଥରେ ମୁଁ କହି ରଖୁଛି, ଗୋଟିଏ କ୍ଲଜ୍ ଥିଲେ ସିମ୍ପଲ ସେଣ୍ଟେନ୍ସ, ଦୁଇ ବା ଅଧିକ କ୍ଲଜ୍ ଥିଲେ କମ୍ପ୍ଲେକ୍ସ ବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏବେ କିଛି ଏକ୍ସାମ୍ପଲ ଗୁଡ଼ିକ ଦେଖିବା ସିମ୍ପଲ ସେଣ୍ଟେନ୍ସର। ସିମ୍ପଲ ସେଣ୍ଟେନ୍ସର କ'ଣ? The cook is singing. କୁକୁ କ'ଣ କରୁଛି? ଗୀତ ଗାଉଛି, କୋଇଲି ଗୀତ ଗାଉଛି। ସେହିପରି ଭାବରେ ବହୁତ ଗୁଡ଼ିଏ ଏକ୍ସାମ୍ପଲ ରହିଛି, ଯେମିତିକି Ram is a good boy, he teaches us mathematics, he has been teaching English for last 15 years, we have not yet received the money, Ramesh work in a company. ଏସବୁ ସେଣ୍ଟେନ୍ସ ଗୁଡ଼ିକରେ ଆମେ ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ଫାଇନାଇଟ୍ ଭର୍ବ ଦେଖିବାକୁ ପାଉଛେ। ସେଇଥିପାଇଁ ଗୋଟିଏ କ୍ଲଜ୍ କହିଲେ ବା ଆମେ ତାକୁ ସିମ୍ପଲ ସେଣ୍ଟେନ୍ସର ନାଁ ଦେଲେ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସଟିକୁ ଦେଖ। ସେକେଣ୍ଡ ସେଣ୍ଟେନ୍ସଟି କହୁଛି, "Is the cook singing in that tree?" ଏଠାରେ ଟିକେ ଅଲଗା ପ୍ରକାର ଏହି ବାକ୍ୟଟିକୁ ଲେଖାଯାଇଛି। ଏଇଥିରେ ଆମର ସବଜେକ୍ଟ ହେଇଗଲା କୁକ, is ହେଇଯାଉଛି ଆମର ଫାଇନାଇଟ୍ ଭର୍ବ। ଆମେ ଜାଣିଲେ ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ତେଣୁ ଏହା ଗୋଟିଏ କ୍ଲଜ୍ ଏବଂ ଆମେ କହିପାରିବା ଏହା ହେଉଛି ଗୋଟିଏ ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଏହାର ଗଠନ ଟିକେ ଅଲଗା ପ୍ରକାରର। ଏବେ ଦେଖିବା ତୃତୀୟ ବାକ୍ୟଟି। ତୃତୀୟ ପ୍ରକାର କ'ଣ ନା, "Listen to the cuckoo song." ଏଠାରେ ସେ ଗୋଟେ ଆମକୁ ଆଦେଶ ଦଉଛି, ଲିସିନ୍, ତୁମେ ଲିସିନ୍ କର ବା ସଜେଷ୍ଟ କରୁଛି, ତୁମେ ଶୁଣ, କୁକୁ ବାର୍ଡ ଗୀତ ଗାଉଛି, ତେଣୁ କରି ତୁମେ ଶୁଣ। ଏଠାରେ ସବଜେକ୍ଟ ହେଇଯାଉଛି ଆମର, ଲୁଚିକି ଅଛି, ସବଜେକ୍ଟ ହେଇଯାଉଛି ଆମର କ'ଣ? You, ମାନେ ଆମମାନଙ୍କୁ ସେ କହୁଛି ନା, you। You ହେଇଗଲା ଆମର ସବଜେକ୍ଟ ଏବଂ ଭର୍ବ ହେଇଗଲା ଆମର ଲିସନ୍। ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ, ଗୋଟିଏ କ୍ଲଜ୍, ତେଣୁ ହେଇଗଲା ଆମର ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ସେଣ୍ଟେନ୍ସ ଗଢ଼ିବାର ଷ୍ଟାଇଲ ଟିକେ ଅଲଗା। ଚତୁର୍ଥ ସେଣ୍ଟେନ୍ସଟି ଦେଖିବା, "How beautifully the cuckoo sings." ଏଠାରେ ଆଶ୍ଚର୍ଯ୍ୟ ହେଇକି ସେ ପ୍ରକାଶ କରୁଛି, କେତେ ସୁନ୍ଦର ଭାବରେ କୁକ ଗୀତ ଗାଉଛି। ଏଠି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ଏହା ମଧ୍ୟ ଗୋଟିଏ ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ଆମେ ଦେଖିଲେ ଏ ଚାରି ପ୍ରକାରର ଲେଖା ଷ୍ଟାଇଲ, ଶବ୍ଦ ସଂରଚନାର ଷ୍ଟାଇଲଟି ଅଲଗା ଅଲଗା ପ୍ରକାରର। ଯେହେତୁ ଏହି ଶବ୍ଦ ସଂରଚନା ଅଲଗା ଅଲଗା ପ୍ରକାରର ହୋଇଛି, ତେଣୁ ଏହାକୁ ଆମେ ନାମକରଣ ମଧ୍ୟ ଅଲଗା ଅଲଗା ପ୍ରକାର କଲେ। ତେବେ ଚିହ୍ନିବା କିପରି ଦେଖିବା। ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସଟିକୁ, ସିମ୍ପଲ ସେଣ୍ଟେନ୍ସଟିକୁ ଗୋଟିଏ ଷ୍ଟେଟମେଣ୍ଟ ଆକାରରେ ଦେବା, ଗୋଟେ ଉକ୍ତି ହିସାବରେ ଦର୍ଶାଇବା, ସେତେବେଳେ ତାକୁ ଆମେ କହିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେତେବେଳେ ଗୋଟେ ସେଣ୍ଟେନ୍ସଟିକୁ, ଗୋଟେ ସିମ୍ପଲ ସେଣ୍ଟେନ୍ସଟିକୁ ପ୍ରଶ୍ନବାଚକ ଚିହ୍ନ ଦେଇ ପ୍ରଶ୍ନ କରିବା, ସେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଯିବ। ଯେତେବେଳେ ଆମେ କାହାକୁ ଅର୍ଡର ଦଉଛେ ବା ଆଦେଶ ଦଉଛେ ବା ସଜେସନ କରୁଛେ ସେତେବେଳେ ବା ରିକ୍ୱେଷ୍ଟ କରୁଛେ, ସେହି ସମୟରେ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ କରିବା। ଏବଂ ଯେଉଁ ସମୟରେ ଆମେ ଆଶ୍ଚର୍ଯ୍ୟଚକିତ ହେଇଯାଉଛେ ଏବଂ ଆମ ସେଣ୍ଟେନ୍ସକୁ ଆମେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଦ୍ୱାରା ସୂଚାଉଛେ, ସେତେବେଳେ ତାହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହୁଛେ। ଏବେ ପିଲାମାନେ, ଚାଲ ଏହି ଚାରି ପ୍ରକାର ଯେଉଁ ସେଣ୍ଟେନ୍ସ ଆମେ ପଢ଼ିଲେ, ତାକୁ ଆମେ ଭଲ ଭାବରେ ବୁଝିବା। ଏଇଠୁ ଆମେ କ'ଣ ଜାଣିଲେ? ସିମ୍ପଲ ସେଣ୍ଟେନ୍ସ ଚାରି ପ୍ରକାରର ହୋଇଥାଏ: Declarative sentence, interrogative sentence, imperative sentence and exclamatory sentence. ପ୍ରଥମେ ଦେଖିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ପିଲାମାନେ, ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁଛେ? In a declarative sentence, the predicate is a statement about the subjects. In other words, it is a sentence of statement. ପିଲାମାନେ, ବେଶୀ କିଛି ଦେଖିବା ଦରକାର ନାହିଁ, ଖାଲି ଆମକୁ ଏଇ ତିନୋଟି ୱାର୍ଡ ଦେଖ। ଏଇ ତିନୋଟି ୱାର୍ଡ ଆମେ ଦେଖିବା। ସେଣ୍ଟେନ୍ସ ଅଫ ଷ୍ଟେଟମେଣ୍ଟ, ଖାଲି ଷ୍ଟେଟମେଣ୍ଟକୁ ତମେ ଲକ୍ଷ୍ୟ କରିବ। ଯୋଉଟା ଷ୍ଟେଟମେଣ୍ଟ କଥା କହୁଥିବ, ସିଏ ହେଇଗଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଯଦି ଗୋଟିଏ ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ଷ୍ଟେଟମେଣ୍ଟ କଥା କୁହାଯାଉଛି, ତାହେଲେ ଏବେ ଷ୍ଟେଟମେଣ୍ଟ କ'ଣ? ଏ ଷ୍ଟେଟମେଣ୍ଟ ହେଉଛି facts, opinion, intention, universal truth, etcetera. ଯଦି ଗୋଟିଏ ଉକ୍ତିଟି facts, opinion, intention, universal truth, scientific ଟ୍ରୁଥକୁ ବୁଝଉଛି, ତେବେ ସେହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲେ। ଏକ୍ସାମ୍ପଲ ନେଇଯିବା। Cuttack is on the Mahanadi. Cuttack Mahanadi କୂଳରେ ଅବସ୍ଥିତ। ଏହା ହେଉଛି ଗୋଟିଏ ଷ୍ଟେଟମେଣ୍ଟ, ଯାହାକି ଗୋଟିଏ ଫ୍ୟାକ୍ଟ ଅଣ୍ଡରରେ ଆସିଯାଉଛି। ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ଆକାରରେ ପ୍ରକାଶ କରୁଛେ, ବାକ୍ୟର ପରିଶେଷରେ ମଧ୍ୟ ଫୁଲ ଷ୍ଟପ୍ ରଖୁଛେ, ସେହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ କହିଲେ କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସ। ସେହିପରି ଭାବରେ Anil teaches English grammar. ଇଏ ଗୋଟିଏ ହେଉଛି କ'ଣ? ଫ୍ୟାକ୍ଟ, ସତ୍ୟ। ଅନିଲ ଆମକୁ ଇଂଲିଶ ଗ୍ରାମାର ପଢ଼ାନ୍ତି। ଇଏ ହେଇଗଲା ଆମର ଗୋଟେ ଷ୍ଟେଟମେଣ୍ଟ, ସେଣ୍ଟେନ୍ସ ଅଫ ଷ୍ଟେଟମେଣ୍ଟ। ଯେହେତୁ ସେଣ୍ଟେନ୍ସ ଅଫ ଷ୍ଟେଟମେଣ୍ଟ ଦିଆଯାଇଛି, ତାହେଲେ ଏଠି declarative sentence. The story appears very interesting, statement, declarative sentence. He is going to sell his car after Holi. ଏଇଟା ହେଉଛି ତାଙ୍କର ଗୋଟେ ଓପିନିଅନ। ତାଙ୍କ ମତରେ ସେ ତାଙ୍କର କାରଟିକୁ ହୋଲି ପରେ ବିକିଦେବେ। ଇଏ ହେଉଛି ଗୋଟିଏ ଷ୍ଟେଟମେଣ୍ଟ, ତେଣୁ ହେଇଗଲା declarative sentence. The earth moves around the sun, oil floats on water. ଏଇ ଦୁଇଟି ସେଣ୍ଟେନ୍ସ ଗୁଡ଼ିକ ୟୁନିଭର୍ସାଲ ଟ୍ରୁଥ ବା ସାଇଣ୍ଟିଫିକ ଟ୍ରୁଥକୁ ଦର୍ଶାଉଛି ଏବଂ ଏହା ମଧ୍ୟ ଗୋଟେ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଅଣ୍ଡରରେ ଆସିଯାଉଛି। ତେଣୁ ଇଏ ହେଇଗଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ପିଲାମାନେ, ଏଇ ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ରହିଛି, ଆର ଗୋଟିଏ ପାଟର୍ନ ରହିଛି। ଏଇ ଯୋଉ ପାଟର୍ନ ଗୁଡ଼ିକ ରହିଛି, ଏହି ପାଟର୍ନ ଗୁଡ଼ିକ ଶବ୍ଦ ସଂରଚନାର ଗୋଟିଏ ଷ୍ଟାଇଲକୁ ନେଇ କରାଯାଇଛି। କେଉଁ ଶବ୍ଦ କେତେବେଳେ ବ୍ୟବହାର ହେବ ଏବଂ ସବଜେକ୍ଟଟି କେଉଁ ସ୍ଥାନରେ ରହିବ, ଭର୍ବଟି କେଉଁ ସ୍ଥାନରେ ରହିବ ଏବଂ ଅବଜେକ୍ଟଟି କେଉଁ ସ୍ଥାନରେ ରହିବ, ଯଦି କମ୍ପ୍ଲିମେଣ୍ଟ ଥାଏ ତ ସିଏ କେଉଁ ସ୍ଥାନରେ ରହିବ। ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ ଜାଣିଲେ ଗୋଟିଏ ଷ୍ଟେଟମେଣ୍ଟ। ଯଦି ଗୋଟିଏ ସେଣ୍ଟେନ୍ସଟି ଗୋଟେ ଷ୍ଟେଟମେଣ୍ଟ ବା ଉକ୍ତି ବିଷୟରେ ଆମକୁ ଜଣାଉଛି, ତେବେ ଆମେ ତାହାକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲେ। ବୁଝି ହେଇଗଲା? ଏବେ ଏ ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖିବାକୁ ଯିବା, ତାହେଲେ କେଉଁଭଳି ଷ୍ଟାଇଲରେ ଆମେ ତାକୁ ଲେଖିବା, କେଉଁଭଳି ପାଟର୍ନରେ ଆମେ ତାକୁ ଲେଖିବା? ପିଲାମାନେ, ମୁଖ୍ୟତଃ ପାଞ୍ଚଟି ପାଟର୍ନ ରହିଛି। ସେହି ପାଟର୍ନକୁ ପ୍ରଣୟନ କରି ବା ସେ ପାଟର୍ନକୁ ଅନୁସରଣ କଲି ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ ଗୁଡ଼ିକ ଲେଖିପାରିବା। ଯେମିତିକି ଆସିଯାଉଛି ଆମର କ'ଣ? Subject verb combination. ଗୋଟିଏ ସବଜେକ୍ଟ ଗୋଟିଏ ଭର୍ବକୁ ନେଇକି ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କରିଦେଇପାରିବା। The boy came, ପିଲାଟି ଆସିଲା। The wind blows, ପବନ ବହେ। ଏଇଭଳି ଭାବରେ ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବକୁ ନେଇ ମୁଁ ଡିକ୍ଲାରେଟିଭ ସେଣ୍ଟେନ୍ସ କରିଦେଲି। ତାପରେ ସବଜେକ୍ଟ ଭର୍ବ ଅବଜେକ୍ଟ। ପ୍ରଥମେ ସବଜେକ୍ଟ ରଖିବି, ତାପରେ ଭର୍ବ ରଖିବି, ତାପରେ ଅବଜେକ୍ଟ ରଖିବି। He answered the question. ସେ କ୍ୱେଶ୍ଚିନ୍ର ଆନ୍ସର କଲା। ଏଠାରେ ହି ହେଇଗଲା ସବଜେକ୍ଟ, ଆନ୍ସର୍ଡ ହେଇଗଲା ଭର୍ବ, ତାପରେ ଦ କ୍ୱେଶ୍ଚିନ୍। ପ୍ରଥମେ ଆମେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା, ତାପରେ ଅବଜେକ୍ଟ ରଖିବା। ଏଇଭଳି ଭାବରେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଗଢ଼ିବା। ସେମିତି she will sell a car. ସେ ତାର କାର ବିକିବ। ସି ହେଇଗଲା ସବଜେକ୍ଟ, will cell ହେଇଗଲା ଆମର ଭର୍ବ, ଏ କାର ହେଇଗଲା ଅବଜେକ୍ଟ। ସେହିପରି ଭାବରେ ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ। ପ୍ରଥମେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା, ତାପରେ ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ, ବା ଆମେ କହିପାରିବା ଗୋଟିଏ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ପ୍ରଥମେ ରଖିବା, ତାପରେ ଆମେ ଡାଇରେକ୍ଟ ଅବଜେକ୍ଟ ରଖିବା। ଯେମିତିକି ଗୋଟେ ଏକ୍ସାମ୍ପଲ ଅଛି ଏଠାରେ, The postman gave me a parcel. ସେ କହୁଛି ପୋଷ୍ଟମ୍ୟାନ ଜଣକ ମତେ ଗୋଟେ ପାର୍ସଲ ଦେଲେ। ସବଜେକ୍ଟ ହେଇଗଲା ଆମର ଦ ପୋଷ୍ଟମ୍ୟାନ, ଗେଭ୍ ହେଇଗଲା ଦ ଭର୍ବ, ତାପରେ ଆସିଗଲା ଆମର କ'ଣ? ଅବଜେକ୍ଟ। ଅବଜେକ୍ଟ ହେଉଛି କ'ଣ? ମି ଆଉ ଗୋଟେ ପାର୍ସଲ। ମି ହେଉଛି, ଯେହେତୁ ମି ହେଉଛି ମତେ ବୁଝଉଛି ଏବଂ ଏଠାରେ ଡାଇରେକ୍ଟଲି ଗୋଟେ କିଛି ନେମ୍ ହେଇପାରୁନି କିମ୍ବା ଅବଜେକ୍ଟର ନାଁ ଦିଆଯାଇ ନାହିଁ, ସେଥିପାଇଁ ହେଇଗଲା ଏଠି ଇନଡାଇରେକ୍ଟ ଅବଜେକ୍ଟ। ଏବଂ ଡାଇରେକ୍ଟଲି ଗୋଟେ ଅବଜେକ୍ଟର ନାମ କୋଉଠି ସ୍ପେସିଫାଇ କରାଯାଇଛି? ଏ ପାର୍ସଲ। ତେଣୁ ଇଏ ହେଇଗଲା ଆମର ଡାଇରେକ୍ଟ ଅବଜେକ୍ଟ। ସେମିତି the teacher taught us geography. Teacher ଆମକୁ ଭୂଗୋଳ ପଢ଼ାଇଲେ। ତାହେଲେ ଏଠି ଦ ଟିଚର ହେଇଗଲା ସବଜେକ୍ଟ, ଟଟ୍ ହେଇଗଲା ଆମର ଭର୍ବ, ଅସ୍ ହେଇଗଲା ଯେହେତୁ ଆମକୁ ଗୋଟେ ଇଏ ଗୋଟେ ପ୍ରୋନାଉନକୁ ବୁଝେଇଲା ଇନଡାଇରେକ୍ଟଲି, ତେଣୁ ହେଇଗଲା ଆମର ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଜୋଗ୍ରାଫି ଯେହେତୁ ଗୋଟେ ସବଜେକ୍ଟ, ତାହା ଗୋଟିଏ ଆମର ଟପିକ୍, ଆମର ଆମ ବିଷୟବସ୍ତୁ ଶ୍ରେଣୀର ଗୋଟେ ସବଜେକ୍ଟ, ସେଇଟା ଗୋଟେ ଅବଜେକ୍ଟ ଉପରେ କାମ କଲା। ସେମିତି ଆମେ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟକୁ ଯିବା। ସବଜେକ୍ଟ ରଖିବା ପ୍ରଥମେ, ତାପରେ ଭର୍ବ ଏବଂ ତାପରେ କମ୍ପ୍ଲିମେଣ୍ଟ ରଖିବା। Mr. Das is a teacher. Mister Das ହେଉଛନ୍ତି ଜଣେ ଟିଚର। ମିଷ୍ଟର ଦାସ ହେଇଗଲା ସବଜେକ୍ଟ, is ହେଇଗଲା ଭର୍ବ, ଏ ଟିଚର ହେଉଛି ଗୋଟିଏ କମ୍ପ୍ଲିମେଣ୍ଟ। ବୁଝି ହେଇଗଲା ପିଲାମାନେ? ଅବଜେକ୍ଟ ହେଉଛି ଯେତେବେଳେ ଗୋଟେ ଥିଙ୍ଗ ବା ଅବଜେକ୍ଟ ଯାହାର ଗୋଟେ which can be feel, touch, ତାକୁ ଆମେ କହିଦେବା object. Which can't be feel or touch, ତାକୁ ଆମେ କ'ଣ କହିପାରିବା? Complement. Which can be seen or which have a physical entity, ଯାହାର କିଛି ଗୋଟେ ବସ୍ତୁତ୍ୱ ଥିବ, ତାହାକୁ ଆମେ ଅବଜେକ୍ଟ କହିଲେ। ଯାହାର ବସ୍ତୁତ୍ୱ ନଥିବ, ଯାହାକି କମ୍ପ୍ଲିଟଲି ଆମେ କହିପାରିବା ଆବଷ୍ଟ୍ରାକ୍ଟ, ଯୋଉଟାକି ଆବଷ୍ଟ୍ରାକ୍ଟ, କାଳ୍ପନିକ ବା ଆମେ ତାକୁ ଖାଲି କଳ୍ପନା ହିଁ କରିପାରିବା, ସେଇଟାକୁ ଆମେ ଖାଲି କମ୍ପ୍ଲିମେଣ୍ଟ କହିବା। The sky got dark. The sky ହେଇଗଲା ସବଜେକ୍ଟ, ଗଟ୍ ହେଇଗଲା ଭର୍ବ, ଡାର୍କ ହେଇଗଲା ଆମର କ'ଣ? କମ୍ପ୍ଲିମେଣ୍ଟ। ସେମିତି this flower smell sweet. ଏହି ଫୁଲଟି ବହୁତ ସୁନ୍ଦର ବାସୁଛି, ମିଠା ବାସୁଛି। This pillow feel soft. ଏହି ତକିଆଟି ନରମ ଲାଗୁଛି, ନରମ ଲାଗେ। ଏଇଭଳି ଭାବରେ ଦ ପିଲୋ ହେଇଗଲା ଆମର ସବଜେକ୍ଟ, ଫିଲ୍ସ ହେଇଗଲା ଭର୍ବ, ସଫ୍ଟ ହେଇଗଲା ଆମର ଏଠି କ'ଣ? କମ୍ପ୍ଲିମେଣ୍ଟ। ଏବେ ଦେଖିବା ସବଜେକ୍ଟ ଭର୍ବ ଅବଜେକ୍ଟ। ସବଜେକ୍ଟ ପ୍ରଥମେ ରଖିବା, ତାପରେ ଭର୍ବ ରଖିବା, ତାପରେ ଅବଜେକ୍ଟ ଏବଂ ପରିଶେଷରେ ଆମେ କମ୍ପ୍ଲିମେଣ୍ଟକୁ ରଖିବା। ଯଦି ଆମର ଗୋଟିଏ ସେଣ୍ଟେନ୍ସରେ ଚାରୋଟି ଜିନିଷ ଥାଏ, ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ଥାଏ, ତାହେଲେ ପ୍ରଥମେ ଆମେ ସବଜେକ୍ଟ ଲେଖିବା, ତାପରେ ଭର୍ବ ଲେଖିବା, ତାପରେ ଅବଜେକ୍ଟ ଲେଖିବା ଏବଂ ପରିଶେଷରେ ଆମେ କମ୍ପ୍ଲିମେଣ୍ଟକୁ ଦେବା। ଯେମିତିକି ଗୋଟେ ଏକ୍ସାମ୍ପଲ ନେଇଯିବା ଏଠି, "They found him dead." ଏଠି ଦେ ହେଇଗଲା ସବଜେକ୍ଟ, ଫାଉଣ୍ଡ ହେଇଗଲା ଭର୍ବ, ହିମ୍ ହେଇଗଲା ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ହେଇଗଲା ଡେଡ୍। ସେମିତି "They elected Mr. Das president." ସେମାନେ ମିଷ୍ଟର ଦାସକୁ ପ୍ରେସିଡେଣ୍ଟ କଲେ, ଇଲେକ୍ଟ କଲେ। ଏଠି କ'ଣ ନା ସେମାନେ ମିଷ୍ଟର ଦାସକୁ ନିର୍ବାଚିତ କରିଲେ। ତାହେଲେ କ'ଣ କରିବା? ଦେ ହେଇଗଲା ଏଠି ସବଜେକ୍ଟ, ଇଲେକ୍ଟେଡ ହେଇଗଲା ଭର୍ବ, ମିଷ୍ଟର ଦାସ ହେଇଗଲା ଏଠି ଅବଜେକ୍ଟ ଏବଂ ପ୍ରେସିଡେଣ୍ଟ ହେଇଗଲା କମ୍ପ୍ଲିମେଣ୍ଟ। ଏଇଭଳି ଭାବରେ ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଥିବ, ତାହେଲେ ପାଟର୍ନ କ'ଣ ରହିବ? ପ୍ରଥମେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା, ଯଦି ଅବଜେକ୍ଟ ଥିବ ଅବଜେକ୍ଟ ରଖିବା ତାପରେ ଏବଂ ପରିଶେଷରେ ଆମେ କମ୍ପ୍ଲିମେଣ୍ଟକୁ ରଖିବା। ଏଇଭଳି ଭାବରେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଗଢ଼ିଲା ବେଳେ ଏଇ ପାଟର୍ନଟିକୁ ଆମେ ଫଲୋ କରିବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ସିମ୍ପଲ ସେଣ୍ଟେନ୍ସ ବିଷୟରେ ବହୁତ ସରଳ ଭାବରେ ବୁଝି ସାରିଛନ୍ତି, ଆପଣଙ୍କର ଜ୍ଞାନ ହୋଇସାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସରେ ଆମେ ଇଣ୍ଟରୋଗେଟିଭ, ଇମ୍ପେରେଟିଭ ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବାବଦରେ ଭଲ ଭାବରେ ବୁଝିବା ଏବଂ ପଢ଼ିବା। Till then, thank you, bye bye, take.